ଯଦି ମନେ ପକେଇବେ ଆପଣ 1999 ମସିହା ବାତ୍ୟାକୁ, ସେ ବାତ୍ୟା ପରେ ଯଦି ଆଜି 2024ରେ ଦେଖିବେ, ଯେଉଁ ସମୟରେ ଆମେ ବାତ୍ୟା ସମୟରେ ଆମେ ଅନ୍ୟାନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ, ଆଜି ଆଉ ସେ ସମୟ ନାହିଁ। ଆଜି ଅନ୍ୟାନ୍ୟ ରାଜ୍ୟ ଆମ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଗଛ କାଟିବାଠୁ ନେଇକି ଯେକୌଣସି ବାତ୍ୟା ସମୟରେ, ଅସୁବିଧା ସମୟରେ, ଗୋଟେ 1999 ମସିହାରେ ଆମର ଅନ୍ୟ ରାଜ୍ୟରୁ ଆସୁଥିଲା ଗଛ କାଟିବା ମେସିନ୍, କିନ୍ତୁ ଆଜି ଆମ ରାଜ୍ୟ ଓଡ୍ରାଫ ଟିମ୍ ଯାଇକି ଅନ୍ୟ ରାଜ୍ୟରେ ଗଛ କାଟିକି ଆସୁଛନ୍ତି। ଆଜି ଆମେ କୋଭିଡ ସମୟରେ ଅକ୍ସିଜେନ ଅନ୍ୟ ରାଜ୍ୟକୁ ପଠଉଛେ। ଏଇ ହେଉଛି ଆମର ବିକାଶ। ଆମେ ବିକାଶ କରିଚାଲିଛେ ଏବଂ ଆଗକୁ ମଧ୍ୟ କରିବା, ଆହୁରି ବିକାଶ ଓଡ଼ିଶାର। ଆଜି ଆମେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ ବା କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ସବୁଥିରେ ଆଜି ଆମେ ଭାରତ ବର୍ଷରେ ଏକ ନିଜର ପରିଚୟ ସୃଷ୍ଟି କରିପାରିଛେ।